ଇତିହାସର ଅନେକ ସ୍ମୃତି ସହ ଜଡ଼ିତ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମ ବା ଜେଲ୍ ପଡ଼ିଆ। ଏହି ପଡ଼ିଆ ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବାକୁ ବସିଛି। ଦିନ ଥିଲା, ଏହି ପଡ଼ିଆରେ ରାଜ୍ୟ ଓ ରାଜ୍ୟ ବାହାର ଖେଳାଳି କ୍ରୀଡ଼ା ପ୍ରଦର୍ଶନ କରୁଥିଲେ। ସେମାନଙ୍କ ମଧ୍ୟରୁ ଅନେକ ରାଜ୍ୟ ଓ ଦେଶରେ ଗୌରବ ଅର୍ଜନ କରିଛନ୍ତି। ଆଜି ମଧ୍ୟ ପ୍ରତିଦିନ ଶହ ଶହ ପୁରୁଷ, ମହିଳା ଦିନକୁ ଦୁଇଥର ଚାଲିବା ଓ ଦୌଡ଼ିବା ପାଇଁ ଏଠାକୁ ଆସୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସର୍ବନିମ୍ନ ସୁବିଧା ମଧ୍ୟ ପଡ଼ିଆରେ ଉପଲବ୍ଧ ନାହିଁ। ପିଇବା ପାଣି ତ ଦୂରର କଥା, ଧୋଇ ହେବା ପାଇଁ ପାଣି ଟୋପାଏ ବି ମିଳୁନି। ଶୌଚାଳୟଟିଏ ନଥିବାରୁ ଏହି ପଡ଼ିଆକୁ ଆସୁଥିବା ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ତଳେ ଏକ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ତାହା ବର୍ତ୍ତମାନ ଆଉ ବ୍ୟବହାର ଯୋଗ୍ୟ ହୋଇନାହିଁ। ଦିନେ ସବୁଜ ଫରଫର ଘାସ ଗାଲିଚାରେ ଏହି ପଡ଼ିଆ ପରିପୂର୍ଣ୍ଣ ରହିଥିବା ବେଳେ ଏବେ ଦୁବ ଘାସଟିଏ ଦେଖିବାକୁ ମିଳୁନାହିଁ। ପଡ଼ିଆରେ ଦୌଡ଼ିଲା ବେଳେ କିମ୍ବା ଫୁଟବଲ ଖେଳିଲା ବେଳେ ବହୁ ଧୂଳି ଉଡ଼ିଥାଏ। ଫଳରେ ଖେଳାଳିମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ବହୁ ବୟସ୍କ ବ୍ୟକ୍ତି ଅପରାହ୍ନ ସମୟରେ ଏଠାକୁ ଚାଲିବାକୁ ଆସୁଥିବା ବେଳେ ଧୂଳିରେ ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି।
ଏ ଗ୍ରାଉଣ୍ଡରେ ବହୁତ ପିଲା ଫୁଟବଲ ଖେଳି ବହୁତ ବଡ଼ ବଡ଼ ଚାକିରି ପରେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଗ୍ରାଉଣ୍ଡରେ କୌଣସି ସୁବିଧା ସୁଯୋଗ ନାହିଁ। ଆଉ ପ୍ରତ୍ୟେକ ସକାଳେ ମର୍ଣ୍ଣିଂ ୱାକିଂ ପାଇଁ ମହିଳା ଆଉ ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍ ବହୁତ ଆସିକି ୱାକିଂ କରୁଛନ୍ତି, କିନ୍ତୁ ପାଣି ପିଇବା ପାଇଁ ନାହିଁ କି କିଛି ଧୋଇବା ପାଇଁ ନାହିଁ, ଆଉ ଶୌଚାଳୟର ବ୍ୟବସ୍ଥା କିଛି ନାହିଁ। ଆଉ ଗ୍ରାଉଣ୍ଡର ପାଚେରୀ ମଧ୍ୟ ଭାଙ୍ଗିଗଲାଣି, ଆଉ ଗ୍ୟାଲେରୀର ଅବସ୍ଥା ବହୁତ ଶୋଚନୀୟ। ଆଉ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଗ୍ରାଉଣ୍ଡର ଉନ୍ନତି କରିବା ପାଇଁ ମୁଁ ଅନୁରୋଧ କରୁଛି।
1978 ମସିହାରେ ତତ୍କାଳୀନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସ୍ୱର୍ଗତ ସୋମନାଥ ରଥଙ୍କ ଉଦ୍ୟମ କ୍ରମେ ଏଠାରେ ପାଚେରୀ ନିର୍ମାଣ ହୋଇଥିଲା। ସେହି ସମୟରେ ଏ ଅଞ୍ଚଳରେ ବହୁ ଫୁଟବଲ ଖେଳାଳି ଥିବାରୁ ଏହାକୁ ଫୁଟବଲ ପଡ଼ିଆ ଭାବେ ବ୍ୟବହାର କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ୟାଲେରୀ, ଖେଳାଳିଙ୍କ ରହିବା ଲାଗି ଘର, ଗୋଲ ପୋଷ୍ଟ, କମେଣ୍ଟ୍ରି ପଏଣ୍ଟ ଆଦି ନିର୍ମାଣ କରାଯାଇଥିଲା। ପଡ଼ିଆଟି ଘାସରେ ପରିପୂର୍ଣ୍ଣ ରହିବା ପାଇଁ ନିୟମିତ ପାଣି ଛିଞ୍ଚା ଯାଉଥିଲା। ଏକ ନଳକୂପ ମଧ୍ୟ ଏଠାରେ ଖୋଳାଯାଇଥିଲା, କିନ୍ତୁ ସେସବୁ ମଧ୍ୟ ଏବେ ଅକାମୀ ହୋଇପଡ଼ିଛି। ପଡ଼ିଆ ମଧ୍ୟରେ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ନିକଟରେ ସ୍ଥାନୀୟ ବୁଦ୍ଧିଜୀବୀ ଏନ୍ଏସିର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଜେଲ୍ ଆଗରେ ଯେଉଁ ଷ୍ଟାଡ଼ିୟମଟି ଅଛି, ସେ ଷ୍ଟାଡ଼ିୟମ ଦୀର୍ଘ 50 ବର୍ଷର ଷ୍ଟାଡ଼ିୟମ, ଯେଉଁଠିକି ପ୍ରତିବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15 ଫ୍ଲାଗ ହୋଷ୍ଟିଂ ହେଉଛନ୍ତି ଏବଂ ବିଭିନ୍ନ ଅତିଥିବୃନ୍ଦ ଆସି ସେ ଫ୍ଲାଗ ହୋଷ୍ଟିଂ କରନ୍ତି ଏବଂ ପ୍ରତିଦିନ ଶହ ଶହ ଖେଳାଳି ସେଠି ମର୍ଣ୍ଣିଂ ୱାକ୍ କରନ୍ତି, ଖେଳନ୍ତି। ଏବଂ ସିଏ ଗୋଟିଏ ମାତ୍ର ଭଞ୍ଜନଗର ସହରର ଗୋଟିଏ ମାତ୍ର ଷ୍ଟାଡ଼ିୟମ, ଯେଉଁଠିକି 10,000 ଲୋକ ନିର୍ଭର କରନ୍ତି ଏବଂ ବହୁ ସମୟରେ ଯାଇ ସେଠାରେ କୁସ୍ତି, କସରତ ଇତ୍ୟାଦି କରନ୍ତି। ଭଞ୍ଜନଗର ଉପଖଣ୍ଡର ଏକ ଷ୍ଟାଡ଼ିୟମର ଏଇ ଯେଉଁ ଅବସ୍ଥା, ତାହା ବହୁତ ଦୁଃଖ ଲାଗୁଛି ଏବଂ ଏହା ଉପରେ ବହୁତ ଥର ସରକାରଙ୍କ ଏବଂ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ।
ଗ୍ୟାଲେରୀ ଫାଲେରୀ ଏ ଯାକ ସବୁ କବାଟ ଫବାଟ ନାହିଁ। ତାପରେ ରାତି ପାଇଲା ବେଳକୁ ଆଜ୍ଞା ଝିଅ ପିଲା, ପୁଅ ପିଲା ବୁଲୁଛନ୍ତି। ତାଙ୍କର ପାର୍କ ଅଲଗା ହେବ। ଷ୍ଟାଡ଼ିୟମ୍ ପାଇଁ ପାଣି ସ୍ପ୍ରେ କଲେ ଘାସ ଉଠିବ, ନହେଲେ ଶୁଖିଲା ପଡ଼ି ଖାଲି ଧୂଳି ଯାକ ଉଠୁଛି ଆଜ୍ଞା। ସେଇଥିପାଇଁ ପିଲାମାନେ ଧୂଳି ଇଏରେ ଇଏ ହେଇଯାଉଛନ୍ତି। ଆଉ ତାକୁ ଆପଣ ଦୟାକରି ଏତିକି କରିବେ ହେଲେ ଭଞ୍ଜନଗର ଫିଲ୍ଡ ଉନ୍ନତି ହେବ ଆଜ୍ଞା। ଫୁଟବଲ୍ ଖେଳ ହେଉଥିଲା, ତାପରେ ରେସଲିଂ, ଇଏ ଜାଭଲିନ୍, ତାପରେ ପୁରା ଏଥଲେଟିକ୍ ସବୁ ଏଠି ମ୍ୟାଚ୍ ହେଉଥିଲା ଆଗରେ। ସବୁ ଚାକିରି ପାଇଲେ, ସମସ୍ତେ ଗଲେ, ଏବେ ବି କରୁଛନ୍ତି। କରିକିରି ତାଙ୍କ ପାଇଁ ଫିଲ୍ଡରେ ଅବସ୍ଥା ଶୋଚନୀୟ ଅଛି।
ଏହି ପଡ଼ିଆରେ ଖେଳି ଗୌରବ ଅର୍ଜନ କରିଛନ୍ତି ଏ ଶଙ୍କର ରାଓ, ଏ ଗୁରୁବା, ବାସୁ ଭାଇ, ଆନନ୍ଦ ରାଓ, ରେହମାନ, ଏ ମାରିଆ, ରାମହରି ଦାସ, କର୍ଣ୍ଣଲ ସିଂ, କେନ୍ଦୁ ପାତ୍ର, ନରସିଂହ ବେହେରା, ନାରାୟଣ ରାଓ, ଏ ବାଲା, ଏ ଭେଙ୍କଟେଶୁ, ଡି ସୀତାପ୍ରସାଦଙ୍କ ଭଳି ଖେଳାଳି। ଏହି ପଡ଼ିଆରେ ଫୁଟବଲ ଖେଳି ଏ କହ୍ନେଇଆ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପୂର୍ବରୁ ଘୁମୁସର ଆଥଲେଟ୍ସ ଆସୋସିଏସନ ଏହି ପଡ଼ିଆର ରକ୍ଷଣାବେକ୍ଷଣ ପ୍ରତି ଯତ୍ନବାନ ଥିଲେ, ଯାହା ଏବେ ସୁପ୍ତ ପ୍ରାୟ। ଏହି ପଡ଼ିଆର ପୁନରୁଦ୍ଧାର କରିବା ପାଇଁ ପ୍ରଶାସନ ଆଗେଇ ଆସିବାକୁ ସ୍ଥାନୀୟ ଲୋକେ ବି ଦାବି କରିଛନ୍ତି। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।